ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, କଖାରୁ ଫୁଲ ଆସିଗଲା ମାର୍କେଟକୁ ଭିତରକୁ। ମାର୍କେଟ ଭିତରେ କଖାରୁ ଫୁଲ ଆଜି ନେବା।
पैसे निकले, पैसे पैसे।
ठीक है, तेरे वीडियो ले रहा हूँ, 10 रुपया ले रहेगा ना तेरे को मैं बता रहा हूँ, 10 रुपया। ये दुकान दोस्तों मेरा दुकान है। ये दुकान में देखिए कितना हरी सब्जी मिलता है। शाम को यहाँ आइए उड़िया लोग, जितने सारे कॉलोनी के अंदर आए, यहाँ पे धनिया पत्ता लीजिए, कलम साग लीजिए और चुआलीस के चुलाई चुलाई साग, मूली, मूला, बंधा कोबी, କଖାରୁ सस्ता, किलो 10 ଟଙ୍କା ଲେଖା।
सब सब मिलेगा, सब कोई का नाई का नब का
पालंग जो बोलेगा नहीं है, जो बोलेगा।
सब मिलेगा सब। ये देखिए चौलाई का, ये है चौलाई का,
चुलाई बढ़िया साग। वाह वाह वाह, देखा ये କଳମି ଶାଗ ଦେଖ ତ, ଏଇ ଜାଗାରେ ମିଳିବ ଆଶ୍ରମ ସନଲାଇଟ୍ କଲୋନୀ ଭିତରେ।
ये कर्मी, ये तरबूज है,
ये तरबूज थोड़ी, ये सीताफल, ये पुदीना।
ये पुदीना का धनिया है।
अरे पुदीना भी लेके आओ। हाँ?
5 रुपए के 5 पुदीना गड्डी, 5 के 5।
5 के ପୁଦିନା, ଧଣିଆ ଶାଗ, ଦେଶୀ ଧଣିଆ ଶାଗ ଏଠି ମିଳିବ।
पाँच के पाँच, पाँच के पाँच।
ଆଉ ବେଶୀ କରି ମିଳିବ କଖାରୁ ଫୁଲ। କଖାରୁ ଫୁଲ ଜମିରୁ ପୁରା ଉତ୍ତରା ହେଇକି ଆଉଛି କଖାରୁ ଫୁଲ। ହରି ମିର୍ଚି ଦେଖ, ଦେଶୀ ହରି ମିର୍ଚି ସବୁ ମିଳିବ।
आइए आइए मालिक, 20 रुपये भाई, 20 खाली करना है बेटा।
ହୋଲସେଲ୍ ମାର୍କେଟ ଲାଗିଛି, ଯେତେ ଜଲ୍ଦି ନେଇଯାଅ।
हाँ खाली करना है।
नहीं, 9ଟା ପରେ ଆଉ ମିଳିବନି। 9 बजने का बाद मिलेगा, 9 बजने का बाद और नहीं मिलेगा ना।
हाँ
जो आए जल्दी ले ले। कॉलोनी के अंदर ना ତିନିଟା ଚାରିଟା ରେଡ଼ି ଅଛି, ଟିକେ ଶସ୍ତାରେ ମିଳୁଛି। ଯମୁନାରୁ ତୋଳିକି ଆଣୁଛନ୍ତି, ଶସ୍ତାରେ ମିଳୁଛି। ଗୋଟେ ଭାଇ, ସେ ଭାଇ ଦେଖୁଛି, ସେଠି ଟିକେ ଶସ୍ତା ମିଳିବ। ଗୋଟେ ତ ଏଠି ପୁରା ଡିସକାଉଣ୍ଟ ଏଠି ଅଛି ପୁରା ସାଙ୍ଗେ ସାଙ୍ଗେ। ଅଫିସରୁ ଆସିଲି, ରେଡ଼ି ପାଖରେ ଆସି ଠିଆ ହେଲି, କାହିଁକି ନା ରେଡ଼ି ନ ଠିଆ ହେଲେ ଓଡ଼ିଆ ଲୋକ ନେବେନି, ସେଇଥିପାଇଁ ଆସି ଠିଆ ହେଲି। ଇଏ କଖାରୁ ଫୁଲ ଦେଖ, ଭାଇ ଦେଖାଉଛି କଖାରୁ ଫୁଲ, ମଜା ଆସିଯାଉଛି। କଳମ ଶାଗ ନେଇଥାନ୍ତି, କଳମ ଶାଗ ପରେ ନେବା।
मूली कैसे भैया? मूली 20।
मूली 20 रुपया। जितना ले लो सस्ता मिलेगा। ये रेड़ी से, रेड़ी ପାଖରେ ଶସ୍ତା, ପୁରା ଶସ୍ତା ଦେବ ନା, ପୁରା ଶସ୍ତା, ଶସ୍ତାରୁ ଶସ୍ତା। नहीं गलत थोड़ी बताता हूँ, पूरा सस्ता। ଫ୍ରେଣ୍ଡ, କାହିଁକି ଅଫିସରୁ ଆସିଲି, ସିଧା ଏଠିକି ପଳେଇଲି ରେଡ଼ି ପାଖକୁ, କାରଣ କଖାରୁ ଫୁଲ ଜଲ୍ଦି ନେଲେ ବିକ୍ରି ହେବ, ନହେଲେ ପୁରା ସେଲିଂ ହେଇଯିବ। ସେ ନାଇଁ କଖାରୁ ଫୁଲ କିଣିଲି, ସେଇଥିପାଇଁ ବ୍ୟାଗ ପୁଅ ହାତରେ ଦେଇଦେଇକି କଖାରୁ ଫୁଲ ନେବାକୁ ପଡ଼ିଲା ମୋତେ, ନହେଲେ ମିଳିନଥାନ୍ତା। ବହି ଦେଉନାହାନ୍ତି? ଆଁ, ତମ ବହି କେତେବେଳେ ତମକୁ ମ୍ୟାଡ଼ାମ୍ ଦେଲେ? ମୁଁ ନେଇକି ଦେଲେ।
ଥର୍ଡ ନା ଫୋର୍ଥ ପିରିୟଡ଼।
କହିଲା ସବୁ ବହି ଦେ ନା, ଏତେ ବହି କ'ଣ?
କେଇ ଖଣ୍ଡ ଦେଇଥିଲ?
ଆଁ,
କେଇଟା ଦେଇଥିଲ?
କେଇଟା ଦେଇଥିଲି? ପାଞ୍ଚଟା ବହି ଦେଇଥିଲି।
ହଁ।
ପାଞ୍ଚଟା ବହି ଦେଇ ତ, ପାଞ୍ଚଟା ବହି ଦେଇଥିଲି।
ତାକୁ କହିଲେନି ଟିକେ ଜଲ୍ଦି ଦେଇଥାନ୍ତେ, ମୁଁ ତିନିଟା ପିରିୟଡ଼।
ସେ କେତେବେଳେ ତିନିଟା ପିରିୟଡ଼ ଗଲାଣି ଦେଲା
ଥର୍ଡ ୟା ଫିର ଫୋର୍ଥ ପିରିୟଡ଼ ଦେଲେ ସେ ଆସିଲା।
କି? ତତେ ମୁଁ ସେତିକିବେଳେ କହିଥାନ୍ତି, ମୁଁ କହିଲି ତୁ ଏଇଠି ଠିଆ ହେଇଥା, ଆସିକି ଟିକେ ପହରା ଦେବୁ ରିସେପସନରେ।
ମ୍ୟାମ୍ କହିଲେ ତମେ ଯାଅ, ମୁଁ କହିଲି ମ୍ୟାମ୍ ଯିବିନି।
ମା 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 ହେଲୁ କୋଉଠି?
ଗ୍ରାଉଣ୍ଡ ଫ୍ଲୋରରେ ଯୋଉ ସେ ଲାଇନ୍ ଯୋଉ ଛିଡା ହଉନଥିଲେ, ଯୋଉ ସେକେଣ୍ଡ ଗେଟ୍ କତିରେ ଯୋଉ
ଭାଇ ଗ୍ରାଉଣ୍ଡ ଫ୍ଲୋରରେ ପଢୁଛନ୍ତି।
ତୁ ଗ୍ରାଉଣ୍ଡ ଫ୍ଲୋରରେ ତୋର
ମୁଁ ଥର୍ଡ, ମୁଁ ସେକେଣ୍ଡ ଫ୍ଲୋର। ଭାଇ ଆଗେ ଯୋଉ ଫ୍ଲୋରରେ ପଢୁଥିଲେ, ମୁଁ ଏଇଖିଣା ସେଇ ଫ୍ଲୋରରେ ପଢୁଛି। ଏବେ ମୁଁ ଯୋଉ ଫ୍ଲୋରରେ ପଢୁଥିଲି ନା, ତା ତଳ ବାଲା ଫ୍ଲୋରରେ ଭାଇ ପଢୁଛି।
ରୁମ୍ ଚେଞ୍ଜ ହେଇଯାଇଛି ସବୁ ନା କ'ଣ? ସବୁ ଚେଞ୍ଜ ହେଇଯାଇଛି। ମାମାକୁ ନେଇଗଲନି, ଫୋର୍ଥ ଫ୍ଲୋରରେ ବସେଇ ଦେଇଥାନ୍ତ।
ହଁ, ମୁଁ ବେସମେଣ୍ଟରେ ନା।
ବେସମେଣ୍ଟରେ କ'ଣ କର, ନହେଲେ ତ ପାରାକେ ଛାଡ଼ି ଦେଇଥାନ୍ତ, ଝାଡ଼ୁ ଫାଡ଼ୁ ମାରିଥାନ୍ତ, ଆଇଲା ବେଳକୁ ଛୁଟି ହେଇ ନେଇଯାଇଥାନ୍ତା କ'ଣ?
ନା ନା, ମାଳି ସାଙ୍ଗରେ ଯେତେ
ମାଳି ସାଙ୍ଗେ ରହିବ, ମାଳି।
ପିଅନ ପିଅନ।
ନା ନା, ମାଳି ସାଙ୍ଗରେ ଯାହା ବି ଗଛ ହେଇଛି ତାକୁ ତୋଳି ପାରିଥାନ୍ତ।
ହୁଁ, କ'ଣ ଦଉଛୁ କହ?
ମୁଁ ଖାଲି ସଜନା ଛୁଇଁ।
ସେ କ'ଣ ଆଉ ପିଇବିନି କ'ଣ?
ଯା ପାଠ ପଢ।
ଦଉଛି ଦଉଛି, ଦେଖୁ, ଲେମ୍ବୁ ପାଣି ପିଇବାକୁ ଗୋଟେ ଗିଲାସ ନାହିଁ, କିଛି ନାହିଁ, ଦଉଛି ଗୋଟା।
ହାତରୁ ମିଳେଇକି ଦଉଛନ୍ତି।
ନା କଣ ମୋ ଅଇଁଠାରୁ ବାପା ପିଇବେ?
କ'ଣ ସବୁ କହିବ ସବୁ?
କଣ ବାପ
ତା ମାମା ପିଉଛି ସେଥିରେ।
ଦେଲୁନି ଏଇଥିରେ ମୁଁ ପିଇଥିଲି।
ମାମା ଅଇଁଠା ମତେ ଦଉଛୁ, ମୋ ଅଇଁଠା ତ ମାମା ପାଇବ। ମୁଁ ହଉଛି ଭଗବାନ, ମାମା ହଉଛି ଶିଷ୍ୟ।
ଦିଦି ଭାଉଜ ବାପାର ଗୋଡ ଛୁଉଁଥିଲେ, ଗୋଡ ପାଣି ପିଉଥିଲେ।
ହେଁ, କିଏ?
ବାପ ଭାଇ ସେ ଭାଉଜ।
ହଁ, ହଁ, ଲେମ୍ବୁ ପାଣି ରାତିରେ ପିଆ ହବ, ଖିଆ ହବ କେତେବେଳେ?
ସେ ଗ୍ଲାସଟା ଦେ।
10ଟା। କେଇଟା ବାଜିଲା ଦେଖିଲୁନି?
10ଟା 15।
ଯା ପାଠ ପଢ ତମେ। 8ଟା 9ଟାରେ ବସିଲ।
8ଟା 9ଟା।
ଏତେବେଳେ ପାଟି କେତେ ଦେହ ଜାଣିଛୁ?
ଭାତ ଫୁଲିକି।
ହଁ, ଫୁଲୁ।
7ଟା ବେଳେ ପଢୁଥିଲି, ତମେ 8ଟା 9ଟା କହିଲା ବେଳେ ଡର ମାଡୁଛି ତାର।
ଆଜି ମୋ ପୁଅ ରାନ୍ଧିବ। ତୁ ରାନ୍ଧେ ଭାଇ ଆଜି। ସବୁଦିନ ଦିନେ ଦିନେ ତମେ ରାନ୍ଧିବ, ରାନ୍ଧିବା ବି ଶିଖ। ମଣ୍ଡିରୁ ନେଇକି ଏଠୁ ଆଇଲି ମାର୍କେଟରୁ କଖାରୁ ଫୁଲ। ଆଜି ବନିବ ରାତିରେ। ଏଇଗା ବନେଇବ, ଏଇଗା ଖିଆ ହବ କଖାରୁ ଫୁଲ ବରା। ଲୋକମାନଙ୍କୁ ଦେଖେଇବି କେମିତି କ'ଣ କଖାରୁ ଫୁଲ। ମାନେ ମୁଁ ସେଠି କିଣିଲା ବେଳେ ସବୁ ଲୋକ ସବୁ ପଚାରିଲେ କଖାରୁ ଫୁଲଟା ବରାଟା କେମିତି ବନିବ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି।
ତାପରେ କିଛି ହେଇନି।
କାହିଁକିନା ବହୁତ ଲୋକ ଦେଖିଛନ୍ତି, କାଳେ ଦେଖିବେ ମୋ ଭିଡ଼ିଓଟା ବି ତ, କାଳେ ଏଥିରେ ଭିୟୁଟା ବେଶୀ ଆସିବ ତ କଖାରୁ ଫୁଲରେ। ସେଇନାଗି ମୁଁ କଖାରୁ ଫୁଲ ବରା ବନେଇବି, ଆପଣମାନଙ୍କୁ ଦେଖେଇବି। ତରିକାଟା ଦେଖେଇଦେବି ପୁରା ଆପଣମାନଙ୍କୁ।
ତମେ ଦିଆଲି ପୁରା।
ବିଲକୁଲ ସୂକ୍ଷ୍ମ ତରିକାରେ ଆମ ରାଣୀ ମା ବନେଇବେ କଖାରୁ ଫୁଲ ବରା। କ'ଣ ଗଲାଣି?
ଭାତ ଗଲାଣି।
ତମେ କଖାରୁ ଫୁଲ କର, ତମେ ପାଠ ପଢୁନା। ତମେ ଯୋଉ କଖାରୁ ଫୁଲ ଆଣି ତମେ ପଢୁନା,
ବଦମାସ ଝିଅ।
ତମ ପାଠ ପଢ ତମେ ତ। ମୁଁ ତ ଆଣି ଦେଇଗଲି। ତ କୁଆଡ଼େ ଯାଇଛ କୁଆଡ଼େ?
ଦୋକାନ।
ଲାଇଟ୍ କାଇଁ ବନ୍ଦ କରୁଛ?
ବିଲ୍ ଆସିବ।
ପ୍ରେସର କୁକର ସିଟି ମାରିଲାଣି। ଆମର ଆଜି କଖାରୁ ଫୁଲ ବରା ହେବ ବୋଲି ଆପଣମାନଙ୍କୁ ଦେଖେଇବି। ଯାହାହେଲେ ବି ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲ ବରା ତରିକାଟା। ସେଇଟା ଇନ୍ତଜାର କରନ୍ତୁ, କେତେବେଳେ କଖାରୁ ଫୁଲ ବଛା ହେବ, କେମିତି ଉପାୟରେ ବଛା ହେଉଛି। ମାନେ କିଆରିରୁ ଆଣିଦେଲେ ଟିକେ ଭଲ ସୂକ୍ଷ୍ମ ଆଣିଦେଲେ, ମାର୍କେଟରୁ ଆଣିଛି, ବାଛିକି ଆଣିଛି ଭଲ ଫୁଲ। ସେଇଟା ବି ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ବଛା ହେବ, ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ବରା ହେଲେ ଦେଖେଇବି କେମିତି କ'ଣ ହେବ। ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆମର କଖାରୁ ଫୁଲ ବର୍ତ୍ତମାନ ବଛା ବଛି ଚାଲିଛି। ଦେଖାଯାଉ ଆଗକୁ କ'ଣ କେମିତି ହେବ। ଏ ଫୁଲ ଗୁଡ଼ା ଟିକେ ବେଶୀ ଖରାପ ଅଛି, ଏଗୁଡ଼ା ସବୁ ପଚିଗଲାଣି, କାଲି ଠାରୁ ଆସିଲାଣି, ପଚିଗଲାଣି ପୁରା। ଇଏ ସବୁ ବଛା ହେଇ ରହିଛି, ଇଏ ବରା ହେବ। ଗୋଟିଏ କଥା ହେଉଛି, ବରା ହେଲା ମାନେ ବରାକୁ କେହି ଦେଖୁନାହାନ୍ତି। କଖାରୁ ଫୁଲ ବରା ଏତେ ମାନେ ଭିଉ ଆସୁନି। କାହିଁ ଆସୁନି? କଖାରୁ ଫୁଲ ଲୋକ ସମସ୍ତେ ଖାଉନାହାନ୍ତି, ସେଇ ନାଗି ଭିଉ ଆସୁନି। ଆଜି ଯେଉଁ କଖାରୁ ଫୁଲଟା ବନିବ, ସେଇଟା ସମସ୍ତେ ଖାଇବେ, ଭିଉଟା ଆସିବ। ଆଜି ବଛା ବଛି ଚାଲିଛି, ବର୍ତ୍ତମାନ କଖାରୁ ଫୁଲ ବରା ହେବ। ଆଉ ମୁଖ୍ୟତଃ ଏ ସବୁ ଜିନିଷ, ଇଏ ହେଉଛି ସବୁଠାରୁ ବଢ଼ିଆ ଜିନିଷ ଏଠି। ଆକୁ ତେଲରେ ଭାଜିଦେବ, ଚୁଡ଼ଚୁଡ଼ା କରିଦେବ, ମସ୍ତ ଲାଗିବ। ଇଏ ଗୋଟେ ଭେରାଇଟି ହେବ, ଇଏ କଖାରୁ ଫୁଲ। ଚାଲନ୍ତୁ, କଖାରୁ ଫୁଲ ବଛା ବଛି ସରିଗଲାଣି। ବର୍ତ୍ତମାନ ଆମେ ଯିବା କିଚେନ୍ ଭିତରକୁ। କଖାରୁ ଫୁଲଟା କେମିତି ବରାଟା ବନିବ, ସେ ତରିକାଟା ଆପଣମାନଙ୍କୁ ଦେଖେଇବି। କେମିତି ବଛା ହେଉଛି ଆଉ ଟିକେ ଦେଖେଇବି ଆପଣମାନଙ୍କୁ। ଦେଖାନ୍ତୁ ଫ୍ରେଣ୍ଡମାନଙ୍କୁ, ଦେଖୁଛନ୍ତି କେଉଁଠି ପୋକ ରହେ, କେଉଁଠି କ'ଣ ରହେ। ଦେଖନ୍ତୁ, ଫୁଲଟି ବଛା ହେଲା। ବର୍ତ୍ତମାନ ଏଟା ଡେମ୍ଫ ଛଡ଼ା ହେଉଛି। ହେଲା ପରେ ଠୋପରା ଖୋଳା ହେବ। ଠୋପରା ଛିଲା ହେଲା। ପୋକ କେଉଁଠି ରୁହନ୍ତି? ଏଇ ଜାଗାରେ ପୋକ ରହନ୍ତି। ଯେ ଫଡ଼ା ହେଲା, ଏଇ ଜାଗାରେ ପୋକ ରହନ୍ତି। ପୋକ ବର୍ତ୍ତମାନ ନାହିଁ ତ ଏଟା ଠିକ୍ ଅଛି। ଏଇଭଳିଆ ଭାବରେ ଆପଣମାନେ ଯଦି ଫୁଲଟିକୁ ବାଛିବେ, ତାହେଲେ ଠିକ୍ ଭାବରେ ଇଏ ହେବ। ଆକୁ ନେଇକି ହଳଦୀ ପାଣିରେ ପକେଇବେ। ହଳଦୀ ପାଣିରେ ପକେଇଲେ ସବୁ ଜୀବାଣୁ ମୁକ୍ତ ହେଇଯିବେ, କରୋନା ମୁକ୍ତ। ଚାଲନ୍ତୁ କିଚେନ୍ ଭିତରେ ଦେଖିବା ତରିକା କେମିତି କ'ଣ ଚାଉଳ ଭେଦା ହେବ। ଚାଉଳ ଭେଦା ହେଇକି ସେଟା ଚାଉଳ ଭେଦା ହେଇଛି, ଚାଉଳ ଭେଦା ହେଇନି, ଭେଦା ହେବ, ଗ୍ରାଇଣ୍ଡିଙ୍ଗ ହେବ, ମସଲା ଡଲା ହେବ, ଜିରା ଫୁଟଣ ଡଲା ହେବ, ଜିରା ସୋରିଷ ଦିଆହେବ ନା, ସୋରିଷ ବି ଦିଆହେବ, ରସୁଣ ଆକୁ ପକେଇକି ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇ ତାପରେ ପକୋଡ଼ାଟା ହେବ। ଜବରଦସ୍ତ ପକୋଡ଼ା କିଏ ବନେଇବେ? ରାଣୀମା ବନେଇବେ ଏଠି ଯିଏ ବାହାରିଥିବେ। ଚାଲନ୍ତୁ। ବନେଇଲ କ'ଣ? ଏଇଟା ପକୁଡ଼ା ବନୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ବଛା ହେବାଟା ଦେଖେଇଥିଲି, ବର୍ତ୍ତମାନ ପକୁଡ଼ା ବନୁଛି। ଆପଣ ଦେଖନ୍ତୁ କେତେ ସୂକ୍ଷ୍ମ ତରିକାରେ ଆମ କଖାରୁ ଫୁଲ ପକୁଡ଼ାଟା ବନୁଛି। ଆପଣମାନେ ଦେଖନ୍ତୁ, ଆରାମସେ ବନୁଛି, ବେଶୀ ତେଲ ଲାଗିବନି, ବେଶୀ ମେହନତ ବି ଲାଗିବନି, ଆପଣମାନେ ବି କରିପାରିବେ। ମୁଁ ଜାଣିଛି କଖାରୁ ଫୁଲ ଭିଡ଼ିଓ କେହି ଦେଖନ୍ତି ନାହିଁ, କିନ୍ତୁ ଆମେ ଆମ ବାଧ୍ୟତାମୂଳକ ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ଦେଖୁଥିବେ, ବହୁତ ସାରା ଲୋକ ବନଉଛନ୍ତି, କିନ୍ତୁ ମୋ ରାଣୀ ମାର କଖାରୁ ଫୁଲଟା ଏତେ ସୁନ୍ଦର ବନଉଛି, ଆପଣମାନେ ଖାଇଲେ କମେଣ୍ଟ ଜରୁର କରିବାକୁ ମନ ହେବ। ଚାଲନ୍ତୁ, ଆମେ କ'ଣ ମସଲା ଦିଆହେଇଛି ସେଇଟା ଆମେ ପଚାରିବା ଆମ ରାଣୀ ମା। ଦେଖନ୍ତୁ,
ଗ୍ରାଇଣ୍ଡିଙ୍ଗ କାଇଁ କରେ? କାଟିଦେଲେ ହବନି?
କଖାରୁ ଫୁଲ ଯେଉଁଭଳି ହିସାବରେ ଆମେ ବାଛିଥିଲୁ, ସେଭଳି ହିସାବରେ ଆମର ବନିଲା ନାହିଁ। ଏମିତି ଖତରା ମତରା ହେଇଗଲା, ଏମିତି ଛେଚରା ମେଚରା କରିକି ଲାଷ୍ଟକୁ ନହେଲା, ବାକି ଏମିତି ବିରି ବରା ଭଳିଆ ବନିଲା।
ଏଟା କହୁଛ କେହି ଶୁଣିବେ ନା।
ଦେଖନ୍ତୁ, ଆମର ଯାହା ଯେମିତି ହେଇଯାଇଛି। ଆଉ କଖାରୁ ଫୁଲ ପକୁଡା ବନେଇବାର ବହୁତ ପ୍ରକାର ତରିକା ଅଛି। ଆପଣମାନେ ପୁରା ଗୋଟା ବି ବନେଇ ପାରିବେ। ଆଉ ଏମିତି ମଜାରେ ଦେଖନ୍ତୁ, ଫୁଲକୁ ପୁରା କାଟିକି ମସଲା ସାଙ୍ଗରେ, ଆ ଦେହରେ ମସଲା ଦିଆହେଇଛି ସବୁ ରକମର, ଜିରା, ରସୁଣ, ଆଉ କ'ଣ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ି, ଅରୁଆ ଚାଉଳ ଭେଦା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି ମସଲା ଭଳିଆ, ଯାହାଫଳରେ କି ଏଇଟା ବରା ଭଳିଆ ହେଇଛି। ତାକୁ ଆମେ ଟେଷ୍ଟ କରିବା, ଆପଣମାନଙ୍କୁ ଦେଖେଇବା। ଆମର ଆଜି ଭାତ ସାଙ୍ଗରେ ଏଇଟା ଖିଆ ହେବ। ଆପଣମାନେ ଖାଲି ଖାଇଦେବେ, ଲେକିନ ଭାତ ସାଙ୍ଗରେ ଖାଇଲେ କିନ୍ତୁ ମଜା ଆସିବ। ଚାଲନ୍ତୁ, ଗୋଟିଏ ଭାରି ହେଇଗଲାଣି, ଆହୁରି ଏତିକ ଅଛି, କେତେଟା ବନୁଛି ଆପଣମାନଙ୍କୁ ଦେଖାଯିବ। ଆରେ, ତମେ କ'ଣ କରୁଛ?
ରବର ଲଉଥିଲି।
ରବର? ପାଠ ପଢା ଛାଡ଼ି ତ କଖାରୁ ଫୁଲ ଖାଇବ ନା ନାହିଁ?
ହଁ।
କଖାରୁ ଫୁଲ ଖାଇବ?
ହଁ।
ଆଁ, କଖାରୁ ଫୁଲ ପକୁଡା ବନା ହେଇଛି। ତମେ କ'ଣ ଦେଖି କ'ଣ କରୁଛ?
କରୁଛି।
ଆଁ?
କରୁଛି।
ମାଥମେଟିକ୍ସ ନା ତ୍ରିକୋଣମେଟ୍ରି? ସେ ବନେଇଲେ ୟୁଟ୍ୟୁବ ଚ୍ୟାନେଲ, ତମେ କାହିଁ ବନଉନା? ତମେ ଟିକେ ବନାଅ। ଯେତେ ସବୁ ଲେଡ଼ିସ୍ ମାନେ ୟୁଟ୍ୟୁବ ଚ୍ୟାନେଲ ବନାଉଛନ୍ତି, ତମକୁ କାହିଁକି ଆମେ ଖାଲି ଭିଡ଼ିଓରେ ଦେଖୁଛୁ, କିଛି କହୁନା କାହିଁ?
ଆମର ସହକ ନୁହଁ।
ଆଁ?
ଆମର ସହକ ନୁହଁ।
ସହକ ନୁହଁ।
ଶୋଇଲେ କେତେ କଥା।
ଖାଇକି ଶୋଇଲେ ତମେ, ସେମାନେ ସବୁ ଇଏ କରୁଛନ୍ତି, ତମେ କମେଇଲେ ହନ୍ତାନି?
ଆମେ ଜାଣିଛୁ କରିପାରିବୁନି।
ଆଁ?
ଆମେ ପାରିବୁନି।
ତମେ କ'ଣ, ତମେ ଏତେ ବଢ଼ିଆ ତରକାରୀ ରାନ୍ଧୁଛ, ତମେ ସବୁ କିଛି କରୁଛ। ଆଁ ଭାଇଣୀ, ଭାଇଣୀ, କୁଆଡ଼େ ଯାଉଛୁ କୁଆଡ଼େ? ଯିଏ ଓଡ଼ିଆ ଲେଡ଼ିସ୍ ମାନେ ଯୋଉଠି ଦେଖୁଛନ୍ତି ସେଠି ଛାଡ଼ୁନାହାନ୍ତି ଗୋଟା, ଯାହା କରିଦେଲେ ତାହା ତାଙ୍କର ଭିଡ଼ିଓ ଆକାରରେ ଦେଖେଇଲେ। ଆମେ ଯେମିତି, ମୁଁ ଯେମିତି ସକିଆ ଟିକେ ଭିଡ଼ିଓ ପାଇଁ ସକିଆ ନୁହଁ, ତମେ ଟିକେ ଭିଡ଼ିଓରେ କହିଲେ ହନ୍ତାନି? ତମକୁ ନାଦ ମାଡ଼ୁଛି? ହାଁ, ଏଇଭଳିଆ ଶୋଇକି ରହିବ, ମୁଁ ଏଇଭଳିଆ ବାଡ଼େଇ ଛାଟି ହେଉଥିବି। ସେଇଭଳିଆ ଶୋଇକି ରହିବ, ମୁଁ ଏଇଭଳିଆ ବାଡ଼େଇ ଛାଟି ହେଉଥିବି। ଆମ ଭିଡ଼ିଓ କେହି ଟିକେ ଦେଖୁନାହାନ୍ତି, ତମେ ଟିକେ କର ଟିକେ। ହାଁ, କଖାରୁ ବରା ବନଉଛି ଯୋଉ ବେହୋସ ହେଇକି ପଇଲାଣି ଗରମରେ ବସିକି ଇଏ କରି କଖାରୁ ବରା ସିଆଡ଼େ କ'ଣ ପୋଡ଼ିଲା କି ରହିଲା କି କ'ଣ ହେଲା, ଟିକେ ଯାଏ ଦେଖେ।
ବେହୋସ ହେଇ ପଇଲେଣି ଗରମରେ।
ଭଗବାନ ପ୍ରଭୁ। ଓ ହେଇ ରେ, କିଚେନ ଭିତରେ କଖାରୁ ବରା ଚୋରି କରୁଛି ରେ। ଏ ଚୋର, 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 ଏଠି ଚୋରି କରି ଖାଉଛି ରେ। କଖାରୁ ବରା ଚୋରି କରି ଖାଇଗଲା ମୋ ଝିଅ।
ଗେଲି କୁଆଡେ ଗଲା? ଗେଲି ବରା ଆହୁରି ଭଲ କରୁଛି।
ମୋ ଗେଲିଟା ଆହୁରି ଭଲ ବରା। ତମେ ସତ କୁହ, ତମେ ବରା ଚୋରି କରି ଖାଉଛ ନା ଦେଖେଇ ଖାଉଛ ନା କାହାକୁ ପରମିସନ ନେଇକି କିଚେନ ଭିତରେ ବସିକି ଖାଉଛ? ସେ ବରା ସେତିକି ତ ଗଣା ହେଇନି, ଗଣା ହେଇନି କେଇଟା ବରା, ତା ଦେହରୁ ଗୋଟେ ଖାଇଦେବୁ, କହିବୁ ମୁଁ ଖାଇନି।
ମୁଁ କେତେ ନୂଆ।
ହେଁ, ଏଇଆ ନା? You are thief.
ତମେ ମତେ ପାଗଳ କହିଲ।
ଥିଫ୍ ମାନେ ଚୋର।
ତମେ ଚୋର କହିଲ।
ଆଉ ତମେ କିଚେନ ଭିତରୁ ବରା ଚୋରି କରି ଖାଉଛ, ଆଉ ମୁଁ କ'ଣ କହିବି? କଖାରୁ ଫୁଲ ବରା ତମେ ଚୋରି କରି ଖାଇଲ, ତମେ ହେଲ ଚୋର। ତମେ ଗୋଟିଏ ଚୋର ନା ଚୋରଣୀ? ଏ ସତ କୁହନି।
ଭାଇ ପାଇଁ ଦିଟା ରଖିଦବୁ।
ଦେଖନ୍ତୁ, ଆମର ବରାଟି ଆମର ତୟାର ହେଇଗଲା, ଯାହାଫଳରେ ବର୍ତ୍ତମାନ ଆମେ ଖାଇବା। ଆଜି ଏତେ ଜୋର ଗରମ ପଡ଼ିଛି, ଯାହାଫଳରେ କି ମୋତେ ପଖାଳ ଖାଇବାକୁ ପଡ଼ିବ। ପଖାଳରେ ଆଗ କଖାରୁ ଫୁଲ ବରା ଖାଇବି।
ପଖାଳ ଭଲ ଲାଗିବନି, ମୁଁ ଧୋଇ
ମୁଁ ଖାଇବି। ନା ନା, ମୁଁ ଖାଇବି। ଭଲ ନାଗୁ ନ ନାଗୁ ମୁଁ ଖାଇବି, ବାସୁ ନ ନାଗୁ।
ସେଇଭଳିଆ ପାଣିଲେଣି।
ବାସୁ ନ ବାଜୁ ପାଣି ପଶୁ, ଯାହା ହଉ ମୁଁ କଖାରୁ ଫୁଲ ବରା ନଗେଇ ପଖାଳ ଭାତ ଖାଇବି। ଯାହାହେଲେ ମୁଁ ମୁଠାଏ ଖାଇବି, ମୁଠାଏ।
କାରଣ ସେ ଯୋଉ ଆମ୍ବିଳା ପଖାଳ ଥିଲା, ମୁଁ ତାକୁ ଧୋଇ ଧାଇ ଦେଇଛି ନା, ସେ ଆଉ ଆମ୍ବିଳିଆ ଲାଗିବନି।
ହଁ ବାଣୀ, ବାଡ଼ ବାଡ଼ ବାଡ଼, ପଖାଳ ହାଣ୍ଡି ନେଇ ଆସ। ମୁଁ ପଖାଳ ଖାଇବି, ତମେ ତତଲା ଖାଇବ। ତତଲା ଦେଇଦେ।
ଏ ଉଷୁନା କରିବନି ତମେ।
ବାଣୀ, ଏଇ ଭାଇଆ ଆସ।
ରୁହ, 10ଟା ବାଜୁ।
ବାଣୀ, ଭାତ ବାଢ଼ ବାଡ଼ ବାଡ଼େ।
ଗରମ ଭାତ ଆଣ, ସମସ୍ତେ ଖାଇଦିଅ।
ନା ନା, ମୁଁ ପଖାଳ ଖାଇବି।
ପଖାଳ ଭଲ ଲାଗିବନି କହୁଛି।
ହଁ, ଭଲ ନ ଲାଗୁ, ମୁଁ ମୁଠାଏ ଖାଇବି, ମୁଠାଏ ଖାଇବି ମୁଁ।
ମୁଁ କଣ ପଖାଳିଛି? ଖାଲି ପାଣି ପୁରେଇଛି ବା। ବାବୁ ଗୋଟେ ବାବା କଞ୍ଚା ଲଙ୍କା ଦେଇଦେବ। ଯଦି ତମେ ଦି ଭାଇ ଭଉଣୀ ଖାଇବ। ସବୁ ଝୋଳ ନେଇ ଆଇଲୁ, ଆଳୁ ଆଇଲୁନି।
ଏବେ ତଳେ ତା ଟିକେ
ଗରମ ଏତେ ଜୋର ହେଇଛି, ପେଟଟି ଗରମ ଧରି ପଡୁଛି। ସେମାନେ ତତଲା ଖାଇବେ, ମୁଁ ଖାଇବି ପଖାଳ। ପଖାଳକୁ କଖାରୁ ଫୁଲ ବରା ଯୋଉଟା
ଭିଡିଓ କୋଉଠି ବନଉଛି?
ସେଇ ଅପର ଥାକରେ ବା ଯୋଉ ନଡିଆ ଥୁଆ ହେଇଛି ସେଇଠି।
ହଁ,
ମସ୍ତ ବନା। ଲଙ୍କା ଆଣ।
ମତେ ଲାଗିଲା ଭାଇ କୋଉଠି ତ ଫୋନ ଚଲେଇଛନ୍ତି, ତମ ଭିଡିଓ କୋଉଠି ବନଉଛି?
ଫିଲ୍ମ କୋଉଠି ସୁଟିଂ ହେଉଛି, କୋଉଠି ଭିଡ଼ିଓ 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 କ'ଣ କହୁଛୁ? ମୁଁ ଗୋଟା ୟୁଟ୍ୟୁବର ଫିଲ୍ମ ସୁଟିଂ ହେଉଛି ଆମର।
ଲଙ୍କା ମିଳିଲାନି ଭାଇ? ଭାଇ, ସିଆଡ଼େ ଆସନ୍ତୁ। ଆମେ ପାଗ ଏନା, ଆମକୁ ଲଙ୍କା ହିଁ ମିଳୁନି। ଏଟା କେତେ ଲଙ୍କା ଖାଉ? ଲେମ୍ବୁ।
ଲେମ୍ବୁ ଟିକେ ମନ ବଢ଼ିଆ ମୋର ଯୋଡ଼ା ପଖାଳ ଟିକେ ବାସୁନି। ଆମ୍ବ ନସି ଟିକେ, ଆମ୍ବ ନସି ଟିକେ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଖଟା କରିଦେ, ଆମ୍ବିଳା କରିଦେ ଆଉ ଟିକେ।
ଏ ଆମ୍ବ ନସି ନାହିଁ, ଟିକେ ଲେମ୍ବୁ ନସି ପକେଇଦେବା।
ପକେଇଦେବି।
ହଁ, ଚୁପୁଡ଼େ ଲେମ୍ବୁଟା ଚୁପୁଡ଼ି ପାରୁନ, କ'ଣ ମଣିଷଟା ହେଇଛୁ?
ଚିପୁଡ଼ା।
ଏଇ ହାତ ଚୁପଡେ।
ହଉନି ବା।
ଦେ।
ବାପାକୁ ଦେ।
देखो जरा, ये देखिए आलू, ये देखो आमा।
ନଡ଼ିଆ।
ଆଜି ଖାଅ, ଆଜି ଖାଇ ପାରିବେ।
ପଖାଳଟା ଖାଇବାକୁ ଭାରି ମନ ହେଇଛି, କେବେ ଖାଇବାକୁ ମନ ହୁଏ ନା, ଗରମ ଦିନ ହେଇଛି।
मोहब्बत से उसे देना करम
କଖାରୁ ବରା ଆଣିଲନି,
ଆଉ ଦେବିନି।
ଖାଇବ ଯଦି ଆଣିବ, ମୁଁ କଣ ଦେବିନି ଦେବିନି।
ବାଣ୍ଟିକି ଦଉଛି ସେଥିରେ। ଇଏ ଖାଏ କଖାରୁ ବରା, ଇଏ ଲୁଚେଇ କିଚେନରେ ଖାଇଦେଲା, ଜାଣିଲେ? ଇଏ ଲୁଚେଇ ଖାଇଦେଲା, ଯାହାଫଳରେ କି ଫେରେ ମୋଟୁ କଣ ଲୁଚେଇ ଦେଲା ତାଟା। ସେ ଭିଡ଼ିଓରେ ସବୁ ଦେଖିବେ ଯେତେବେଳେ, ତମେ ଲୁଚେଇକି କଖାରୁ ଫୁଲ ଖାଇଦେଇଛ, କ'ଣ କହିବେ ଜାଣିଛୁ? ତମେ ବାଟରେ ଚଲେଇ ଦେବେନି। ଏଇଠି ଭିଡ଼ିଓଟି ରଖୁଛୁ। ଭିଡ଼ିଓଟି ପସନ୍ଦ ଆଇଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେଲେ ଆଗକୁ ଆମର ଆହୁରି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଦୁସରା ବ୍ଲକରେ ପହଞ୍ଚିବ, ଯାହାଫଳରେ କି ଆମେ ଟିକେ ହୃଷ୍ଟପୁଷ୍ଟ ହେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।